ବିଜେପି କର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି ବର୍ତ୍ତମାନ ସମୟରେ ବିଜେଡି କର୍ମୀମାନେ। ଏ ଖବର ଆସୁଛି ଭଦ୍ରକର କଟାସାହି ପଥରଡିଆ 3 ନମ୍ବର ବୁଥରେ ଉତ୍ତେଜନା ଜାରି ରହିଛି। ବୁଥରେ ବିଜେପି କର୍ମୀ ଥିବାବେଳେ ବା ପଶିବା ବେଳେ ତାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି ଏବଂ ବିଜେପି କର୍ମୀମାନଙ୍କୁ ଗୋଡ଼େଇ ଗୋଡ଼େଇ ବିଜେଡି କର୍ମୀ ମାଡ଼ ମାରିଥିବାର ଅଭିଯୋଗ ଆସିଛି ଏବଂ ନିର୍ବାଚନୀ ହିଂସା ଶେଷ ପର୍ଯ୍ୟାୟରେ ମଧ୍ୟ ଚରମ ସୀମାରେ ପହଞ୍ଚିଛି, ଚରମ ସ୍ଥିତିରେ ପହଞ୍ଚିଛି। ବିଭିନ୍ନ ଜାଗାରେ ହତ୍ୟାକାଣ୍ଡ ଠାରୁ ଆରମ୍ଭ କରି ବୁଥ ରିଗିଂ, ବୁଥ ଜବରଦଖଲ ପର୍ଯ୍ୟନ୍ତ କଥା ଆସିଛି ଏବଂ ବିଜେପି ବିଜେଡି ଭିତରେ ଗଣ୍ଡଗୋଳ ଅଧିକ ପର୍ଯ୍ୟାୟରେ ଅଧିକ ପରିମାଣରେ ହେଇଛି, ଯାହା ଦେଖିବା ପାଇଁ ମିଳୁଛି। ଭଦ୍ରକର ଏ ଚିତ୍ର ଆପଣଙ୍କ ସାମ୍ନାରେ। ଭଦ୍ରକର ନିର୍ଦ୍ଦିଷ୍ଟ ଅଞ୍ଚଳରେ ବିଜେପି କର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଛନ୍ତି ବର୍ତ୍ତମାନ ସମୟରେ ବିଜେପି କର୍ମୀ, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ ଯେ ଗଣ୍ଡଗୋଳ ଚରମ ସୀମାରେ ପହଞ୍ଚିଛି। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଲୁଣିଆ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ କ'ଣ ପାଇଁ ଘଟିଲା ଅଘଟଣ ଏବଂ ଗଣ୍ଡଗୋଳ ପଛର ନିର୍ଦ୍ଦିଷ୍ଟ କାରଣ କ'ଣ?
ହଁ ସଂଗ୍ରାମ, ଆଜି ଭୋଟ ଶେଷ ପର୍ଯ୍ୟାୟରେ ଆଜି ଭୋଟ ଧାମନଗର ଚାଲୁଛି, ସୁରୁଖୁରୁରେ ଚାଲୁଥିଲା, କିନ୍ତୁ ଅଚାନକ ହଠାତ୍ ଆପଣଙ୍କର ଲୁଣିଆ ସ୍କୁଲରେ ଯୋଉ ଚାଲୁଥିଲା 1 ନମ୍ବର ବୁଥ ଏବଂ କଟସାହି ପଥରଡିହ ବୁଥରେ ହଠାତ୍ ଉତ୍ତେଜନା ଦେଖିବାକୁ ମିଳିଥିଲା। କିଛି ବିଜେପି କର୍ମୀମାନେ, ଭଦ୍ରକରୁ କିଛି କର୍ମୀ ଏବଂ ନେତାମାନେ ଯାଇଥିଲେ ନିଜର, ଯେହେତୁ ସେ ବୁଥଟି ସେନ୍ସିଟିଭ ବୁଥ, ବିଜେଡି କବ୍ଜାରେ ସବୁବେଳେ ଥାଏ, ବୋମା ଫୋମା ପଡିଥାଏ ସବୁ ନିର୍ବାଚନରେ, ସେଥିପାଇଁ ଏମାନେ ନିଜର ବିଜେପି ଭୋଟ ନେବା ପାଇଁ ସୁରକ୍ଷା ଦୃଷ୍ଟିରୁ ସେଠାରେ ଉପସ୍ଥିତ ଥିଲେ। କିନ୍ତୁ ଅଚାନକ ଭାବରେ ମହିଳାମାନେ ଛାଞ୍ଚୁଣି ହାତରେ ଧରିକି ଅନ୍ୟମାନେ ବିଜେଡି କର୍ମୀମାନେ ଅତର୍କିତ ଆକ୍ରମଣ କରିଥିଲେ, ତାଙ୍କୁ ଗୋଡେଇଥିଲେ, ଗୋଡେଇ ଗୋଡେଇ ସେ ଏରିଆରୁ ତାଙ୍କୁ ବିଦା କରିଦେଇଥିଲେ। ପରବର୍ତ୍ତୀ ସମୟରେ ପୁଲିସ ଆସିକି ପରିସ୍ଥିତିକୁ ଆୟତ୍ତ କରିଥିଲା। ସଂଗ୍ରାମ।
ତ ବର୍ତ୍ତମାନ ନିର୍ବାଚନ ସେଠି ବନ୍ଦ ରହିଛି ଉତ୍ତେଜନା ପରେ ନା ସ୍ୱାଭାବିକ ରହିଛି ନିର୍ବାଚନ ପ୍ରକ୍ରିୟା ବା ଭୋଟଦାନ ପ୍ରକ୍ରିୟା?
ନିର୍ବାଚନ ସ୍ୱାଭାବିକ ଚାଲୁଛି। ପ୍ରିଜାଇଡିଂ ଅଫିସର ଯଦି ତାଙ୍କ ଉପରେ ନିର୍ଭର କରୁଛି, ଯଦି ଲିଖିତ ଅଭିଯୋଗ କରିବେ ଯେ ଗଣ୍ଡଗୋଳ ହେଇଥିଲା ବୋଲି, ଏଭଳିଆ ପରିସ୍ଥିତି ଉତ୍ତେଜନା ଥିଲା ବୋଲି, ତାହେଲେ ପରବର୍ତ୍ତୀ ସମୟରେ କଣ ହବ ଜଣାପଡୁନି। କିନ୍ତୁ ଆପାତତଃ ଏଇଖିନା ଭୋଟ ଚାଲୁଥିବାର ଯାହା ଦେଖିବାକୁ ମିଳୁଛି ସଂଗ୍ରାମ।
ତ ଏଇ ଗଣ୍ଡଗୋଳ ଭିତରେ ବୁଥ ରିଗିଂ ବା ଜବରଦଖଲ ପାଇଁ କିଛି ଉଦ୍ୟମ ହେଇଛି କି?
ଉଦ୍ୟମ ବୁଥ ରେଗିଂ ହେଇନାହିଁ, କିନ୍ତୁ ବହୁତ ଲୋକଙ୍କର ବିଜେପି କର୍ମୀଙ୍କ କହିବା କଥା ଯେ ସେଠାରେ ବୁଥ କେବଳ ବିଜେଡି ମାନେ ଗୋଟେ ଦିଟା ଜଣେ ବ୍ୟକ୍ତି 2ରୁ 3ଟି ଭୋଟ ଦଉଛନ୍ତି, ଯାହାକୁ ବିରୋଧ କରିକି ଏମାନେ ତାକୁ ପ୍ରତିବାଦ କରିଥିଲେ। ପ୍ରତିବାଦ କରିବା ପରେ ବିଜେଡି କର୍ମୀ ଏବଂ ମହିଳାମାନେ ବିଶେଷ କରିକି ଆସି ଏମାନଙ୍କୁ ଗୋଡାଇଥିଲେ, ଗୋଡାଇ ଗୋଡାଇ ବାଡେଇଥିଲେ, ଯାହାଫଳରେ କି ଏମାନେ ସେ ଜାଗାରୁ ପଳେଇ ଆସିଥିଲେ।